ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନୀଳମଣି ବେହେରା, ଢେଙ୍କାନାଳ ବାଲି ଠୋକରରୁ ଆସିଛି। ମୋର ତ ଦୁଃଖର ଆଉ ସୁଖର ବହୁତ ଅନୁଭୂତି ଅଛି। ପ୍ରଭୁ ମୋତେ ବହୁତ କିଛି ହେଲ୍ପ କରିଛନ୍ତି। ଯେଉଁ ସମୟରେ ଯେତେବେଳେ ବି କହିଛି, ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି। ଦୁଃଖର ଗୋଟେ ଅଛି, ଜୀବନର ଶେଷ ଯାକେ ବି ସେ ଦୁଃଖ ଭୁଲିବିନି। ଜୀବନ ଯେତେବେଳେ ପିଣ୍ଡରୁ ପ୍ରାଣ ଯେତେବେଳେ ଚାଲିବ, ସେ ଦୁଃଖ ସରିବ। ମୋର ପ୍ରଥମ ଅନୁଭୂତି 2007 ମସିହାରେ ମୁଁ ଥିଲି, ଚାକିରି କରିଥିଲି ସିଏମ୍ଡିଆର୍ଆଇ ସମ୍ବଲପୁରରେ। ତପସ୍ୱିନୀରେ ଆସିଥିଲି ଢେଙ୍କାନାଳ ଟାଟା ଷ୍ଟିଲ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ। ମୋ ସାଙ୍ଗ ଥିଲା ପଲିଷ୍ଟରରେ। ମୁଁ ତପସ୍ୱିନୀ ବୋଲି ମୋ ସାଙ୍ଗ ବସାକୁ ଗଲି ସିମନଇ, ସେଇଠି ତା ବାଥରୁମ୍ରେ ଗାଧୋଉଥିଲି। ସେଇ ଟାଇମ୍ରେ ସେ ସି ସିଫ୍ଟ ସାରି ଆସିଲା ଆଉ ମୁଁ ବାଥରୁମ୍ରେ ଗାଧୋଉଥିଲା ବେଳେ ମୋତେ କହିଲା, ଆଉ ମୋର ବାହାଘର କମ୍ ଦିନ ଅଛି, ଆଉ ଚାଲିଯିବା ପୁରୀ ଆଡ଼ୁ ଟିକେ ବୁଲି ଆସିବା। ମୁଁ କହିଲି ଠିକ୍ ଅଛି, ଚାଲିଯିବା ପୁରୀ ଆଡ଼ୁ ବୁଲି ଆସିବା। ସେ କହିଲା ଆଉ ଇଣ୍ଟରଭ୍ୟୁ? ମୁଁ କହିଲି ଯଦି ଜଗାଟିକି ଯିବାର ଅଛି, ଇଣ୍ଟରଭ୍ୟୁ ପରେ ଅଛି, ସେ କେତେବେଳେ ବି ଦେଇପାରିବ। ଦୁଇ ଜଣ ଯାକ ବାହାରିଲୁ, ବାଇକ୍ରେ ଆସିଲୁ, ଜଗାକୁ ଦର୍ଶନ କଲୁ, ଫେର ଫେରି 5 ବଜେ ଫେରିଗଲୁ। ସେ ଗଲା ନାଇଟ୍ ସିଫ୍ଟ ଡ୍ୟୁଟି, ମୁଁ ଫେର ତପସ୍ୱିନୀ ବସିନା ଚାଲିଗଲି ସମ୍ବଲପୁର ମୋ ସିଫ୍ଟ ଡ୍ୟୁଟି କରିବା ପାଇଁ। ପ୍ରଭୁଙ୍କ ଉପରେ ଏତିକି ବିଶ୍ୱାସ ଥିଲା ବୋଲି ଫେର 2010ରେ ମୋର ଜଣେ ସିନିୟର ଆସିଥିଲେ ଟାଟା ଷ୍ଟିଲ୍ କି, ସେ ମୋତେ ଡାକିକିନା ଚାକିରି ଦେଇଥିଲେ ଟାଟା ଷ୍ଟିଲ୍ରେ। ଏଇଥିରୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ମାନେ ପ୍ରଭୁଙ୍କ ଉପରେ ଭରସା ରଖ, ପ୍ରଭୁ ନିଶ୍ଚିନ୍ତ ତୁମକୁ ହେଲ୍ପ କରିବେ। ଆହୁରି ତ ଅନେକ ଅନୁଭୂତି ଅଛି ପ୍ରଭୁ। ଆଉ ଗୋଟେ
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏହା ବାର୍ତ୍ତା ଦେବାକୁ ଚାହୁଁଛି, ପ୍ରଭୁଙ୍କ ଉପରେ ଭରସା ରଖ, ପ୍ରଭୁ ନିଶ୍ଚୟ ତୁମ ଭରସାକୁ ତୁଟିବାକୁ ଦେବେନି। ଆଉ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ତୁମେ ଯଦି ସମସ୍ତଙ୍କୁ ଛୋଟଠୁ ଆବାଳ ବୃଦ୍ଧ ବନିତାକୁ ଯଦି ତୁମେ ସମ୍ମାନ ଦେବ, ତୁମକୁ ନିଶ୍ଚୟ ସମ୍ମାନ ମିଳିବ, ଏଥିରେ କିଛି ଦ୍ୱିଧା ନାହିଁ। ଇଏ ମୋ ପ୍ରଭୁଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭଉଣୀ ଭଉଣୀର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ପ୍ରଭୁକୁ ମୋର ଏତିକି ଅନୁରୋଧ। ପ୍ରତିଦିନ ଦେଖେ ଆଉ ଶୁଣିଛି, ବହୁତ ବି ଭାବିଥିଲି ଆସିକିନା ଏଇଠି ମୋର ଅନୁଭୂତି କହିବା ପାଇଁ, ଆଉ ଆଜି ଆସିକି କହିଥିବାରୁ ମୁଁ ପ୍ରଭୁଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ।
ଚିକିଟ ଗ୍ରାମ ଚିଲାଡ଼ି ଏଠୁ ଆସିছে ଆଜ୍ଞା।
ଚିକିଟି ଚିଲାଡ଼ି, ବ୍ରହ୍ମପୁର।
ବ୍ରହ୍ମପୁର, ଗଞ୍ଜାମ।
ଆମ ବ୍ରହ୍ମପୁର ଗଞ୍ଜାମ ଆଉ ପଚାରିବାକୁ ଅଛି ବ୍ରହ୍ମପୁର ଦେଖି ଆଉ ଟିକେ ଆଗକୁ ଆସିଲେ ନା ବ୍ରହ୍ମପୁର ଲୋକଙ୍କୁ ଟିକେ ଆଗରେ ରଖିବା କଥା, ଭଲ କି ଦେଖିବା କଥା। ହଁ, ଆଚ୍ଛା ହଉ ସାରେ, କ'ଣ ନାଁ କହିଲେ?
ସୂର୍ଯ୍ୟନାରାୟଣ ପାଣିଗ୍ରାହୀ।
ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ହେଲେ ପାଣିଗ୍ରାହୀ ବ୍ରାହ୍ମଣ କି?
ପାଣିଗ୍ରାହୀ। ହଁ ଆଜ୍ଞା।
ଆଚ୍ଛା ହଉ, ଟିକେ ସିଧା ଚାହିଁ କହିବେ, କ'ଣ କେମିତି ଅନୁଭୂତି ଅଛନ୍ତି ପାଣିଗ୍ରାହୀ ବାବୁ କୁହନ୍ତୁ।
ଆଜ୍ଞା, ମୋର ବହୁତ ଅନୁଭୂତି ଅଛି। ମୋର ମା, ମୋ ମାଆଙ୍କ କଥା କହୁଛି। ମା ମୋର ପ୍ରାୟ ମାସେ ଏ ଅଫିସ ଆସିବାର ଆଗେ ଏ ଅଫିସ ସରିଲା, ଏବେ ତାପରେ 15 ବର୍ଷ ଆମର ପୁରୀରେ ଆମେ ରେଣ୍ଟ ନେଇକି ଆମ ମାଆକୁ ଏଠି 15 ବର୍ଷ ରଖିଥିଲୁ। ହେଲେ ମାଆର ଆଗେ ଆଗେ ବୟସ ବେଶୀ ଦୁର୍ବଳ ହେଲାନି। ହେଲେ ତାହା ଦେଖି ମୁଁ ଆମ ଚାରି ଭାଇ ତାହା ଦେଖି ମୁଁ ଆସିଥିଲି। ଏ ବମ୍ବେରେ ମୁଁ ରହୁଛି ଆଜ୍ଞା। ବ୍ରହ୍ମପୁରରେ ରହିକି ମୁଁ ଆସିଥିଲି ଏଠି ମୋର ମାଆକୁ ନେବା ପାଇଁ। ତାଙ୍କର ଅବସ୍ଥା ଟିକେ ଦୁର୍ବଳ ବେଶୀ ହେଇଗଲା। ହେଲେ ତାଙ୍କୁ ମୁଁ ଏଠୁ ଏ ପୁରୀରୁ ମୁଁ ଆମ ଗାଁକୁ ନେଇଗଲି। ଗ୍ରାମକୁ ନେଲା ପରେ ଆଜ୍ଞା ତାଙ୍କର ଯେଉଁ ଆସ୍ତେ ଆସ୍ତେ ଯେଉଁ ବୟସ 4-5 ବର୍ଷ ଯେଉଁ ବଞ୍ଚିଲେ, ମୁଁ ପୁରୀରୁ ନେବା ପରେ 5-6 ବର୍ଷ ବଞ୍ଚିଲେ। ବଞ୍ଚିଲା ପରେ ଏକଦମ ଅନ୍ତିମ ସମୟରେ ତାଙ୍କର ଏକଦମ ପୁରା ଗଙ୍ଗା ଜଳ ତାଙ୍କର ମୁହଁରେ ଦେଲା ଟାଇମ୍ ହେଲେ ବି ତାଙ୍କେ ଜଗନ୍ନାଥ ତୁଳସୀ ମାଳରେ ଜଗନ୍ନାଥ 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 ବୋଲି ବୋଲି ଆଜ୍ଞା ତାଙ୍କର ପ୍ରାଣ ତ୍ୟାଗ କଲେ। ସିଏ ଆମର ବଡ଼ ଅନୁଭୂତି ଆଜ୍ଞା। ଏଠି ମୋର ମା 10 ଦିନ ତାଙ୍କେ ଅନ୍ନ ଆହାର କରିନନ୍ତି କି ପାଣି ଆହାର କରିନନ୍ତି, ଖାଲି ଜଗନ୍ନାଥଙ୍କୁ ମାଳ ଜାପି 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 ହାତ ପଡ଼ିଲା, ହାତ ଉଠାକୁ ବଳ ନାହିଁ, କିନ୍ତୁ ହାତ ପକେଇ ପକେଇ ଜଗନ୍ନାଥ ଜଗନ୍ନାଥ କରି ତାଙ୍କ ଜୀବନ, ତାଙ୍କର ଅନ୍ତିମ ଜୀବନ ଲାଷ୍ଟ ମୃତ୍ୟୁ କଲେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ।